Good evening to all. ଆମର ସେକେଣ୍ଡ ଇୟର MIL ଓଡ଼ିଆର ସଭ୍ୟ ଜମିଦାର ଗଳ୍ପରୁ ଆମେ 50ଟି MCQ ଆଲୋଚନା କରିସାରିଛେ। ଆଜି ଆମେ ଆଉ 88ଟି MCQ ଆଲୋଚନା କରିବା। ଅଲ୍ ଟୋଟାଲ୍ 138ଟି MCQ ଆଲୋଚନା କରିବା ଆମର ସଭ୍ୟ ଜମିଦାର ଗଳ୍ପରୁ। ସମସ୍ତେ ମନ ଦେଇକି ଶୁଣ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଯେହେତୁ କି ଆମର 50% MCQ, ମାନେ 50ଟି MCQ ପଡ଼ିବ ଚାପ୍ଟର ୱାଇଜ୍, ସେଥିପାଇଁ ଆମେ ଯେମିତି 50ରୁ 50 ଆଣିକି ଆସିବା ଖାଲି MCQରେ। ହେଲା, ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ବାବୁ ବଳରାମ ବଳଙ୍କ ଘରୁ ସିନ୍ଦୁକ ଭଙ୍ଗାଯାଇ କେତେ ଟଙ୍କା ଚୋରି ହୋଇଯାଇଥିଲା? 400 ଟଙ୍କା, 500 ଟଙ୍କା, 600 ଟଙ୍କା ନା 700 ଟଙ୍କା? ବାବୁ ବଳରାମ ବଳଙ୍କ ଘରୁ ସିନ୍ଦୁକ ଭଙ୍ଗାଯାଇ କେତେ ଟଙ୍କା? 500 ଟଙ୍କା। 500 ଟଙ୍କାର ଥଳିଟା ଚୋରି ହୋଇଯାଇଥିଲା। ବାବୁ ବଳରାମ ବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ? ଓଡ଼ିଆ, ବଙ୍ଗାଳୀ, ବିହାରୀ ନା କାଶୀ? ସେ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ? ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଆନ୍ତି ନାହିଁ। କାହା ହାତରୁ ଖାଆନ୍ତି? ଓଡ଼ିଆ ବ୍ରାହ୍ମଣ ହାତରୁ ଖାଆନ୍ତି। ଓଡ଼ିଆ ବ୍ରାହ୍ମଣ ଅଭାବରୁ କିଏ ବାବୁଙ୍କ ପାଇଁ ରୋଷେଇ କରିଦେବାକୁ ପ୍ରସ୍ତୁତ ହେଲା? ବିଦିଆ, ବୁଧିଆ, ରାଧି ନା ଗୋପାଳ? କିଏ? ଓଡ଼ିଆ ବ୍ରାହ୍ମଣ ଅଭାବରୁ ଗୋପାଳ ବାବୁଙ୍କ ପାଇଁ ରୋଷେଇ କରିଦେବାକୁ ପ୍ରସ୍ତୁତ ହେଲା। ଗୋପାଳ କିପରି ରାନ୍ଧି ଶିଖିଛି ବୋଲି ବାବୁଙ୍କୁ କହିଛି? ପୂଜାରୀ ରନ୍ଧା ଦେଖି, ରନ୍ଧା କରୁ କରୁ, ମନକୁ ମନକୁ ନା ଅନ୍ୟ ଜଣେ ଶିଖାଇଥିବାରୁ? କିପରି? ଗୋପାଳ ପୂଜାରୀ ରନ୍ଧା ଦେଖି ହେଲା, ପୂଜାରୀ ରନ୍ଧା ଦେଖି ରନ୍ଧା ଶିଖିଛି ବୋଲି ସେ ବାବୁଙ୍କୁ କହିଛି। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଘର ବନାଇ ଦେଇ ବିବାହ କରାଇଥିଲେ, ଭଲ ଗାଡ଼ି ଗୋଟିଏ କିଣାଇ ଦେଇଥିଲେ ନା ବିଲ କିଣି ଦେଇଥିଲେ? ବାବୁ ବଳରାମ ବଳ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ଘର ବନେଇ ଦେଇ ବିବାହ କରାଇ ଦେଇଥିଲେ। ଘର ବନେଇ ଦେଇ ତାକୁ ବିବାହ କରାଇ ଦେଇଥିଲେ। କେଉଁ ଦିନରୁ ଗୋପାଳର ଘର ବଢ଼ୁଛି? ପହରା ପଡ଼ିବା ଦିନରୁ, ବିଲ କିଣା ଠାରୁ, ଗାଡ଼ି ହେବା ଠାରୁ ନା ଗୋପାଳ କଲିକତା ଯିବା ଦିନରୁ? କେଉଁ ଦିନରୁ? ପହରା ପଡ଼ିବା ଦିନରୁ। ତା ସ୍ତ୍ରୀର ପହରା ମାନେ ପାଦ ପଡ଼ିବା ଦିନରୁ ଗୋପାଳର ଘର ଦିନକୁ ଦିନ ବଢ଼ି ଚାଲିଛି, ଅର୍ଥାତ୍ ତାର କ'ଣ ଉନ୍ନତି ହେଉଛି। କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ମାଲ କିଣା ବିକା ଛକ ଛାକ, କଥା କହିବା, ମାଲ ଚିହ୍ନିବା ନା ମାଲ ବିକିବା? କେଉଁ କଥା? ମାଲ କିଣା ବିକା ଛକ ଛାକ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି। ଗୋପାଳ କେଉଁ କାମ ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ? ପୂଜା କାମ ସାରି, ରନ୍ଧାବଢ଼ା କାମ ସାରି, ଖାଦ୍ୟପେୟ କାମ ସାରି ନା ବାସି ପାଇଟି ସାରି? କେଉଁ କାମ ସାରି? ଗୋପାଳ ରନ୍ଧାବଢ଼ା କାମ ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ। ଗୋପାଳ ରନ୍ଧାବଢ଼ା କାର୍ଯ୍ୟ ଛଡ଼ା ବାବୁଙ୍କର କେଉଁଥିରେ ଡାହାଣ ହାତ ହୋଇଯାଇଥିଲା? ସମ୍ପତ୍ତିର, ବେପାରୀରେ, କୃଷି କାର୍ଯ୍ୟରେ ନା ଧର୍ମ କାର୍ଯ୍ୟରେ? ଗୋପାଳ ରନ୍ଧାବଢ଼ା କାର୍ଯ୍ୟ ଛାଡ଼ିକି ବାବୁଙ୍କର କେଉଁଥିରେ? ବେପାରରେ ବାବୁଙ୍କର ଡାହାଣ ହାତ ହୋଇଯାଇଥିଲା। ଗୋପାଳକୁ ଗଦିରେ କେଉଁ ନାମ ଧରି ସମସ୍ତେ ଡାକୁଥିଲେ? ଗୋପାଳ ବୋଲି ଡାକୁଥିଲେ, ଗୋପାଳ ବାବୁ ବୋଲି ଡାକୁଥିଲେ, ସାନ ବାବୁ ବୋଲି ଡାକୁଥିଲେ ନା ଗୋପାଳିଆ ବୋଲି ଡାକୁଥିଲେ? କ'ଣ ଡାକୁଥିଲେ? ଗୋପାଳକୁ ଗଦିରେ ସାନ ବାବୁ ବୋଲି ସମସ୍ତେ ଡାକୁଥିଲେ। ସାନ ବାବୁ ନାମ ଧରି ସମସ୍ତେ ଡାକୁଥିଲେ। ଗୋପାଳର ନାମକୁ ଗୁମାସ୍ତା କାଗଜପତ୍ରରେ କ'ଣ ଲେଖେ? ବାବୁ ଗୋପାଳଚନ୍ଦ୍ର ମହାପାତ୍ର, ସାନ ବାବୁ, ଗୋପାଳ ବାବୁ ନା ମହାପାତ୍ର ବାବୁ? କ'ଣ ଲେଖେ ଗୁମାସ୍ତା ଗୋପାଳର ନାମକୁ? ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଲେଖେ। ଗୋପାଳର ନାମକୁ ଗୁମାସ୍ତା ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଖାତାରେ ଲେଖିଥାଏ। ହଳଦୀ, ଧୂଆଁପତ୍ର, ସରକ ଆଦି ବାଣିଜ୍ୟିକ ଦ୍ରବ୍ୟମାନ କେଉଁ ଅଞ୍ଚଳରୁ ଆମଦାନୀ ହୋଇଥାଏ? ଯଶୋର ଅଞ୍ଚଳରୁ, ବାଲିଅନ୍ତା ଅଞ୍ଚଳରୁ, ନିଆଳି ଅଞ୍ଚଳରୁ ନା ବଡ଼ବଜାର ଅଞ୍ଚଳରୁ? କେଉଁ ଅଞ୍ଚଳରୁ? ହଳଦୀ, ଧୂଆଁପତ୍ର, ସରକ ଆଦି ବାଣିଜ୍ୟିକ ଦ୍ରବ୍ୟମାନ ଯଶୋର ଅଞ୍ଚଳରୁ ଆମଦାନୀ ହୋଇଥାଏ। ହେଲା, ଯଶୋର ଅଞ୍ଚଳରୁ ଆମଦାନୀ ହୋଇଥାଏ। ଚାଷୀଠାରୁ କଲିକତାରେ ଦଣ୍ଡିଦାର ପର୍ଯ୍ୟନ୍ତ ମାଲ ପହଞ୍ଚିଲା ବେଳକୁ କେତେଟା ହାତରେ ଲାଭ ଲାଗିଯାଏ? ଦୁଇଟା ହାତରେ, ତିନିଟା ହାତରେ, ଚାରିଟା ହାତରେ ନା ପାଞ୍ଚଟା ହାତରେ? କେତେଟା ହାତରେ? ଚାଷୀଠାରୁ କଲିକତାର ଦଣ୍ଡିଦାର ପର୍ଯ୍ୟନ୍ତ ମାଲ ପହଞ୍ଚିଲା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ ବୋଲି ଗଳ୍ପରେ ବର୍ଣ୍ଣନା କରାଯାଇଛି। ତିନିଟା ହାତରେ ଲାଭ ଲାଗିଯାଇଥାଏ। ଦଣ୍ଡିଦାର କାହା ପାଖରୁ ମାଲ କିଣି ଚାଲାଣ ଦିଏ? ଚାଷୀ ପାଖରୁ, ବୁଲା ବେପାରୀ ପାଖରୁ, ଗୋଦାମବାଲା ପାଖରୁ ନା ପାଇକାରା ପାଖରୁ? କାହା ପାଖରୁ? ଦଣ୍ଡିଦାର ଗୋଦାମବାଲା ପାଖରୁ ମାଲ କିଣି ଚାଲାଣ ଦିଏ। ଗୋଦାମବାଲା ପାଖରୁ ମାଲ କିଣି ଚାଲାଣ ଦିଏ। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ବିକା ଜାଗାରେ, କିଣା ଜାଗାରେ, ରଖିବା ଜାଗାରେ ନା ନେବା ଜାଗାରେ? ବେପାରରେ ଲାଭ କେଉଁ ଜାଗାରେ? କିଣା ଜାଗାରେ। କିଣା ଜାଗାରେ ବୋଲି ମହାପାତ୍ରେ ମହାଜନକୁ କହିଛନ୍ତି। ମହାଜନ କିଏ? ମହାଜନ ହେଉଛନ୍ତି ବାବୁ ବଳରାମ ବଳ।
ଗୋପାଳଚନ୍ଦ୍ର ମହାପାତ୍ରେ ବାବୁ ବଳରାମଙ୍କ କେଉଁଥିରେ ଚାରିପଣି ଅଂଶୀଦାର ଥିଲେ? ଚାଷ କାମରେ, ଧର୍ମ କାର୍ଯ୍ୟରେ, ଅର୍ଥରେ ନା ବ୍ୟବସାୟରେ? ଗୋପାଳଚନ୍ଦ୍ର ମହାପାତ୍ର ବାବୁ ବଳରାମଙ୍କ କେଉଁଥିରେ? ବ୍ୟବସାୟରେ ଚାରିପଣି ଅଂଶୀଦାର ଥିଲେ, ବ୍ୟବସାୟରେ। 5-7 ବର୍ଷ ପ୍ରତ୍ୟକ୍ଷ ବେପାର କରି ମହାପାତ୍ରେ କେଉଁ ସ୍ଥିତିରେ ପହଞ୍ଚିଥିଲେ? ଧନପତି, ଲକ୍ଷପତି, କୋଟିପତି ନା ବିତ୍ତପତି? 5-7 ବର୍ଷ ପ୍ରତ୍ୟକ୍ଷ ବେପାର କରି ମହାପାତ୍ରେ ମାନେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର କେଉଁ ସ୍ଥିତିରେ ପହଞ୍ଚିଥିଲେ? ଲକ୍ଷପତି ସ୍ଥିତିରେ ପହଞ୍ଚିଥିଲେ। ସେ ହେଇଯାଇଥିଲେ ଲକ୍ଷପତି। ଗୋପାଳ ପାଇଁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ କ'ଣ ବନାଇ ଦେଇଥିଲେ? ବଡ଼ ଦୋମହଲା ଘର, ମନ୍ଦିର, ପୁଷ୍କରିଣୀ ନା ବାତ୍ୟା ଆଶ୍ରୟସ୍ଥଳ? କ'ଣ ବନେଇ ଦେଇଥିଲେ? ଗୋପାଳ ପାଇଁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଦେଇ ବଡ଼ ଦୋମହଲା ଘର ବନେଇ ଦେଇଥିଲେ। ବଡ଼ ଦୋମହଲା ଘର ବନେଇ ଦେଇଥିଲେ। କାହାକୁ ଗଦିରେ ସମସ୍ତ ମାମଲାତ ତହବିଲ ଚାବି ଦେଇ ମହାଜନ ବଳ ଏବେ ମାଳ କଡ଼ାଉଥାନ୍ତି? ବିଦିଆକୁ, ରୋଷେୟାକୁ, ବ୍ରାହ୍ମଣ ବଙ୍ଗାଳୀକୁ ନା ଗୋପାଳକୁ? କାହାକୁ? ଗୋପାଳକୁ। ଗୋପାଳକୁ ଗଦିରେ ସମସ୍ତ ମାମଲାତ ତହବିଲ ଚାବି ଦେଇ ମହାଜନ ବଳ ଏବେ ଖାଲି ମାଳ ଗଡ଼ାଉଥାନ୍ତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଏକମାତ୍ର ପୁଅର ନାମ କ'ଣ? ଲୋଚନ, ରାଜୀବ ଲୋଚନ, ରାଜୀବ ନା ପଦ୍ମଲୋଚନ? କ'ଣ? ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଏକମାତ୍ର ପୁଅର ନାମ ହେଉଛି ରାଜୀବ ଲୋଚନ। କେଉଁ ଅବଦାନଙ୍କ ପାଖରେ ରାଜୀବ ଲୋଚନ ପାଠ ପଢ଼ୁଥିଲେ? ଦେବୀ ଓଝା ପାଖରେ, ବାବୁ ଓଝା ପାଖରେ, ନରୀ ଓଝା ପାଖରେ ନା ପ୍ରତାପ ଓଝା ପାଖରେ? କାହା ପାଖରେ? ଦେବୀ ଓଝା। ଦେବୀ ଓଝା ଅବଧାନଙ୍କ ପାଖରେ ରାଜୀବ ଲୋଚନ ପାଠ ପଢ଼ୁଥିଲେ। ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? 4 ଟଙ୍କା, 5 ଟଙ୍କା, 6 ଟଙ୍କା ନା 7 ଟଙ୍କା? କେତେ ଟଙ୍କା? ମହାପାତ୍ରଙ୍କ ଠାରୁ ଅବଧାନେ ମାନେ ଶିକ୍ଷକ, ରାଜୀବ ବାବୁଙ୍କ ଶିକ୍ଷକ 5 ଟଙ୍କା ପୁରସ୍କାର ପାଇଥିଲେ। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ଇଂରେଜ ସାହେବଙ୍କ ପାଖକୁ ଗଲେ କେଉଁ ଭାଷାରେ କଥା ହେବା ଅସୁବିଧା ହୋଇଥାଏ? ଓଡ଼ିଆ ଭାଷାରେ, ବଙ୍ଗଳା ଭାଷାରେ, ତେଲୁଗୁ ଭାଷାରେ ନା ଇଂରାଜୀ ଭାଷାରେ? ମହାପାତ୍ର ବାବୁ କୋଠିର ବଡ଼ ବଡ଼ ଇଂରେଜ ସାହେବଙ୍କ ପାଖକୁ ଗଲେ କେଉଁ ଭାଷାରେ? ଇଂରାଜୀ ଭାଷାରେ କଥା ହେବା ଅସୁବିଧା ହୋଇଥାଏ। କୋଠିର ବଡ଼ ବଡ଼ ଇଂରେଜ ସାହେବଙ୍କ ପାଖକୁ ଗଲେ ମହାପାତ୍ରେ କେଉଁ ଭାଷାରେ କଥା କହି ଚଳାଇ ନିଅନ୍ତି? ଇଂରାଜୀ ଭାଷାରେ, ଦୋଭାଷୀ ଭାଷାରେ, ତ୍ରିଭାଷୀ ନା ଓଡ଼ିଆ ଭାଷାରେ? କୋଠିର ବଡ଼ ବଡ଼ ଇଂରେଜ ସାହେବଙ୍କ ପାଖକୁ ଗଲେ ମହାପାତ୍ରେ କେଉଁ ଭାଷାରେ କଥା କହି ଚଳାଇ ଦିଅନ୍ତି? ଦୋଭାଷୀ। ଦୋଭାଷୀ ଜରିଆରେ ବା ଦୋଭାଷୀ ଭାଷାରେ କଥା କହି ଚଳାଇ ଦିଅନ୍ତି। କାରଣ କ'ଣ? ଆମର ଗୋପାଳଚନ୍ଦ୍ର ମହାପାତ୍ରଙ୍କୁ ଇଂରାଜୀ ଆସେ ନାହିଁ କି ଇଂରେଜ ସାହେବମାନଙ୍କୁ ଓଡ଼ିଆ ଆସେ ନାହିଁ, ସେଥିପାଇଁ ଜଣୁ ଦୋଭାଷୀ ଜରିଆରେ ସେମାନେ କଥାବାର୍ତ୍ତା ହୋଇଥାନ୍ତି। ଦୋଭାଷୀ ମାନେ କ'ଣ? ଯେ ଟ୍ରାନ୍ସଲେଟ୍ କରିଥାଏ ଓଡ଼ିଆକୁ ଇଂରାଜୀରେ, ଇଂରାଜୀକୁ ଓଡ଼ିଆରେ। ଇଂରେଜ ସାହେବ କେଉଁ ଭାଷା ବୁଝନ୍ତି ନାହିଁ? ଓଡ଼ିଆ ବୁଝନ୍ତି ନାହିଁ, ବଙ୍ଗଳା ବୁଝନ୍ତି ନାହିଁ, ଇଂରେଜ ବୁଝନ୍ତି ନାହିଁ ନା ହିନ୍ଦୀ ବୁଝନ୍ତି ନାହିଁ? ଇଂରେଜ ସାହେବ କେଉଁ ଭାଷା ବୁଝନ୍ତି ନାହିଁ? ଓଡ଼ିଆ ଭାଷା ବୁଝନ୍ତି ନାହିଁ। ଇଂରେଜ ସାହେବମାନେ ଓଡ଼ିଆ ଭାଷା ବୁଝନ୍ତି ନାହିଁ। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କୁ କେଉଁ ଭାଷା ଜଣା ନଥିଲା? ଓଡ଼ିଆ ଭାଷା ଜଣା ନଥିଲା, ବଙ୍ଗଳା ଭାଷା ଜଣା ନଥିଲା, ଇଂରେଜ ଭାଷା ନା ହିନ୍ଦୀ ଭାଷା? କେଉଁ ଭାଷା ଜଣା ନଥିଲା? ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କୁ ଇଂରାଜୀ ଭାଷା ଜଣା ନଥିଲା। ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କର ନାମ ଲେଖାଇ ଦେଇଥିଲେ? କୋଲକାତା ଏକାଡେମୀରେ, ଏଣ୍ଡ୍ରୁ ଏକାଡେମୀରେ, ଏସ୍କେ ଏକାଡେମୀରେ ନା ଲୁଇସ୍ ଏକାଡେମୀରେ? କେଉଁ ଏକାଡେମୀରେ? ଗଦିର ସରକାର ରାଜୀବ ବାବୁଙ୍କର ନାମ କଲିକତାର ଏଣ୍ଡ୍ରୁ ଏକାଡେମୀରେ ଲେଖାଇ ଦେଇଥିଲେ, କଲିକତାର ଏଣ୍ଡ୍ରୁ ଏକାଡେମୀରେ। ମାସକୁ କେତେ ଥର ସ୍କୁଲ ଦରମା ଓ କିତାବର ଦାମ ନେବା ବାବଦକୁ ରାଜୀବ ଲୋଚନ ଓ ଗୋପାଳ ବାବୁଙ୍କର ଭେଟ ହୋଇଥାଏ? ଥରେ, ଦୁଇଥର, ତିନିଥର ନା ଚାରିଥର? କେତେ ଥର? ମାସକୁ ଥରେ। ମାସକୁ ଥରେ ସ୍କୁଲ ଦରମା ଆଉ କିତାବର ଦାମ ନେବା ବାବଦକୁ ରାଜୀବ ଲୋଚନ ଓ ଗୋପାଳ ବାବୁଙ୍କର ଭେଟ ହୋଇଥାଏ। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଲୋଚନ ବନ୍ଧୁମାନଙ୍କୁ ନେଇ କେତୋଟି ସମିତି ସ୍ଥାପନ କରିଥିଲେ? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? କେତୋଟି? ଦୁଇଟି। ସ୍ୱଦେଶର ଉନ୍ନତି ପାଇଁ ବା ନିଜ ଦେଶର ଉନ୍ନତି ସାଧନ ନିମନ୍ତେ ରାଜୀବ ଲୋଚନ ବନ୍ଧୁମାନଙ୍କୁ ନେଇ ଦୁଇଟି ସମିତି ସ୍ଥାପନ କରିଥିଲେ। କୁସଂସ୍କାର ବିମର୍ଦ୍ଦିନୀ ସଭାର ସମ୍ପାଦକ କିଏ ଥିଲେ? ହରିବୋଲ ବାବୁ, ରାଜୀବ ଲୋଚନ, ବିଦ୍ୟା ନା ଗୋପାଳ ବାବୁ? କୁସଂସ୍କାର ବିମର୍ଦ୍ଦିନୀ ସଭାର ସମ୍ପାଦକ କିଏ ଥିଲେ? ରାଜୀବ ଲୋଚନ। ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, କୁସଂସ୍କାର ବିମର୍ଦ୍ଦିନୀ ନା ନାରୀ ସଶକ୍ତକାରିଣୀ? କେଉଁ ସଭାର? ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ ସଭାର ଆୟୋଜନ ହୋଇଥାଏ। ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଆୟୋଜନ ହୋଇଥାଏ। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ମଙ୍ଗଳବାର, ଶନିବାର, ରବିବାର ନା ଶୁକ୍ରବାର? କେଉଁ ଦିନ? ଶନିବାର ଦିନ ହୋଇଥାଏ। ନାରୀ ସ୍ୱାଧୀନତା ବିବର୍ଦ୍ଧିନୀଟା ଶନିବାର ଦିନ ଅଧିବେଶନ ହୋଇଥାଏ।
କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ସମ୍ପାଦକ ସମସ୍ତ ସଭାର ବ୍ୟୟ ବହନ କରିବେ, ସଦସ୍ୟମାନେ ସଭାର ବ୍ୟୟ ବହନ କରିବେ, ସଭାପତି ସଭାର ସମସ୍ତ ବ୍ୟୟ ବହନ କରିବେ, ସମ୍ପାଦକ ଓ ସଭାପତି ଉଭୟ ସଭାର ସମସ୍ତ ବ୍ୟୟ ବହନ କରିବେ। କେଉଁ କଥାଟା? ସମ୍ପାଦକ ସମସ୍ତ ସଭାର ବ୍ୟୟ ବହନ କରିବେ, ଏହି କଥାଟା କଲିକତାର ନିୟମ ବୋଲି କୁହାଯାଇଛି। ଆକସ୍ମିକ ସନ୍ନିପାତ ବେମାରରେ କାହାର ଗଙ୍ଗା ଲାଭ ହୋଇଥିଲା ବା ମୃତ୍ୟୁବରଣ କରିଥିଲେ? ବିଦ୍ୟାର, ହରିବୋଲର, ଗୋପାଳ ବାବୁଙ୍କର ନା ରାଜୀବ ଲୋଚନଙ୍କର? କାହାର? ଆକସ୍ମିକ ସନ୍ନିପାତ ବେମାରୀରେ କାହାର? ଗୋପାଳ ବାବୁଙ୍କର ଗଙ୍ଗା ଲାଭ ହୋଇଥିଲା। ଗୋପାଳ ବାବୁଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବାକୁ ରାଜୀବଙ୍କ ଦୃଷ୍ଟିକୋଣରେ କ'ଣ କୁହାଯାଇଛି? କୁସଂସ୍କାର, ସାମାଜିକ ଚଳଣି, ଅପସଂସ୍କୃତି ନା ଅସାମାଜିକ କାର୍ଯ୍ୟ? କୁସଂସ୍କାର। ଗୋପାଳ ବାବୁଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବାକୁ ରାଜୀବଙ୍କ ଦୃଷ୍ଟିକୋଣରୁ କୁସଂସ୍କାର ବୋଲି କୁହାଯାଇଛି। କୁସଂସ୍କାର। ଲାଗ ଲାଗ ଯୋଡ଼ାଇ ସଭାର ସମ୍ପାଦକ ରାଜୀବ ଲୋଚନ ଅନୁପସ୍ଥିତ ହେବାରୁ କିଏ ଖପା ହୋଇଯାଇଥିଲେ? ସଭ୍ୟମାନେ, ସଭାପତିମାନେ, କୋଷାଧ୍ୟକ୍ଷମାନେ ନା ସହ ସମ୍ପାଦକମାନେ? କେଉଁମାନେ? ଲାଗ ଲାଗ ଯୋଡ଼ାଏ ସଭାର ସମ୍ପାଦକ ରାଜୀବ ଲୋଚନ ଅନୁପସ୍ଥିତ ହେବାରୁ ସଭ୍ୟମାନେ ଖପା ହୋଇଯାଇଥିଲେ, ମାନେ ରାଗି ଯାଇଥିଲେ। ପାଞ୍ଜିଆ, ଗୁମାସ୍ତା, ପ୍ରଜାପାଟକମାନେ ନୂଆ ଜମିଦାରଙ୍କୁ କେଉଁଠାରୁ ପାଛୋଟି ନେଲେ? ଅଧା ବାଟରୁ ଗାଁକୁ, ଗାଁରୁ ଘରକୁ, ଗଦିକୁ ପାଛୋଟି ନେଲେ ନା ଜମିଦାର ଆସନକୁ ପାଛୋଟି ନେଲେ? ପାଞ୍ଜିଆ, ଗୁମାସ୍ତା, ପ୍ରଜାପାଟକମାନେ ନୂଆ ଜମିଦାରଙ୍କୁ ଅଧ ବାଟରୁ ଗାଁକୁ ପାଛୋଟି ନେଲେ। ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ନୂଆ ଜମିଦାରଙ୍କୁ କେଉଁଠାରେ ବସାଇଦେଲେ? ସଭାରେ, ଆସନରେ, ଗଦିରେ ନା ପିଢ଼ାରେ? ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ନୂଆ ଜମିଦାରଙ୍କୁ କେଉଁଠାରେ ବସାଇଦେଲେ? ଗଦିରେ ବସାଇଦେଲେ। ତାଲୁକ କିଣା ଦିନଠାରୁ କିଏ ସେଠ ପାଞ୍ଜିଆ କାମରେ ଥିଲେ? ବାଇଧର ମହାନ୍ତି, ରଙ୍ଗାଧର ମହାନ୍ତି, ନବରଙ୍ଗ ମହାନ୍ତି ନା ହରିବୋଲ ପଟ୍ଟନାୟକ? ତାଲୁକ କିଣା ଦିନଠାରୁ କିଏ? ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ନିଯୁକ୍ତ ଥିଲେ। ଗାଁରେ ସାଆନ୍ତାଣୀଙ୍କ ବିଶ୍ୱାସୀ ଲୋକ ଭାବରେ କିଏ ତାଙ୍କର ଡାହାଣ ହାତ ଥିଲା? ରଙ୍ଗାଧର ମହାନ୍ତି, ବିଦିଆ ମହାନ୍ତି, ବୁଧିଆ ମହାନ୍ତି ନା ହରିବୋଲ ମହାନ୍ତି? ଗାଁରେ ସାଆନ୍ତାଣୀଙ୍କ ବିଶ୍ୱାସୀ ଲୋକ ଭାବରେ କିଏ? ରଙ୍ଗାଧର ମହାନ୍ତି ତାଙ୍କର ଡାହାଣ ହାତ ଥିଲା। ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି କିଏ ସବୁ ମାମଲାତ ବୁଝାସୁଝା କରୁଥିଲେ? ସାଆନ୍ତ, ଜମିଦାର, ସାଆନ୍ତାଣୀ ନା ନୂଆ ଜମିଦାର? ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି କିଏ ସବୁ ମାମଲାତ ବୁଝାସୁଝା କରୁଥିଲେ? ସାଆନ୍ତାଣୀ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ସାଆନ୍ତାଣୀ ସବୁ ମାମଲାତ ବୁଝାସୁଝା କରୁଥିଲେ। ତାଲୁକ ମଧ୍ୟରେ ସବୁଠାରୁ ବଡ଼ ଗାଁରେ କେଉଁ ଲୋକଙ୍କ ସଂଖ୍ୟା ବେଶୀ ଥିଲା? ଥିଲାବାଲା ଲୋକଙ୍କ ସଂଖ୍ୟା, ନଥିଲା ବାଲାଙ୍କ ଲୋକ ସଂଖ୍ୟା ନା ଜ୍ଞାନୀ ସଂଖ୍ୟା ନା ଚାକିରିଆ ସଂଖ୍ୟା? କେଉଁ ସଂଖ୍ୟା ଅଧିକା ଥିଲା? ତାଲୁକ ମଧ୍ୟରେ ସବୁଠାରୁ ବଡ଼ ଗାଁରେ ଥିଲାବାଲା ଲୋକଙ୍କ ସଂଖ୍ୟା ବେଶୀ ଥିଲା। କେଉଁ ଗ୍ରାମରେ ଥିଲାବାଲା ଲୋକଙ୍କ ସଂଖ୍ୟା ବେଶୀ? ଶ୍ୟାମପୁର ଗ୍ରାମରେ, ରଜତପୁର ଗ୍ରାମରେ, ଖପରାପୁର ଗ୍ରାମରେ ନା ଜାଜଲପୁର ଗ୍ରାମରେ? କେଉଁ ଗ୍ରାମରେ? ଶ୍ୟାମପୁର ଗ୍ରାମରେ। ଶ୍ୟାମପୁର ଗ୍ରାମରେ ଥିଲାବାଲା ଲୋକଙ୍କ ସଂଖ୍ୟା ବେଶୀ। ଗୋପାଳ ବାବୁ ଶ୍ୟାମପୁର ଗାଁର ଅଧିକାଂଶ ଲୋକଙ୍କୁ କେଉଁଠାରେ କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ? ଓଡ଼ିଶାରେ, ଯାଜପୁରରେ, କଲକତାରେ ନା ଆସାମରେ? ଗୋପାଳ ବାବୁ ଶ୍ୟାମପୁର ଗାଁର ଅଧିକାଂଶ ଲୋକକୁ କେଉଁଠାରେ? କଲିକତାରେ କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ଗୋପାଳ ବାବୁଙ୍କ ସାହାଯ୍ୟ ଯତ୍ନରେ ଢେର ପିଲା କେଉଁଠାରୁ ଶିକ୍ଷିତ ହୋଇ ଆସିଛନ୍ତି? କଲିକତା ଠାରୁ, କଟକରୁ, ଆସାମରୁ ନା ଓଡ଼ିଶାରୁ? ଗୋପାଳ ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କେଉଁଠାରୁ? କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ରାଜୀବ ବାବୁଙ୍କ ଆହ୍ୱାନରେ ସନ୍ଧ୍ୟା ସମୟରେ କେଉଁଠାରେ ପ୍ରଥମ ସଭା ଅନୁଷ୍ଠିତ ହୋଇଥିଲା? ଜମିଦାରୀ କଚେରୀ ଘରେ, ଗାଁର ଭାଗବତ ଟୁଙ୍ଗିରେ, ଠାକୁର ଘର ଅଗଣାରେ, ଗାଁର ଠାକୁର ମଣ୍ଡପରେ। କେଉଁଠି? ରାଜୀବ ବାବୁଙ୍କ ଆହ୍ୱାନରେ ସନ୍ଧ୍ୟା ସମୟରେ ଜମିଦାରୀ କଚେରୀ ଘରେ ପ୍ରଥମ ସଭା ଅନୁଷ୍ଠିତ ହୋଇଥିଲା, ଜମିଦାରୀ କଚେରୀ ଘରେ। ସର୍ବାଗ୍ରେ କ'ଣ କରିବା ଉଚିତ ବୋଲି ନୂଆ ଜମିଦାର ସଭାରେ ପ୍ରସ୍ତାବ ରଖିଥିଲେ? କୁସଂସ୍କାର, ନିଶାଦ୍ରବ୍ୟ, ଅସତ୍ସଙ୍ଗ ନା ଦଙ୍ଗା? କେଉଁଟା? ସର୍ବାଗ୍ରେ କୁସଂସ୍କାର କରିବା ଉଚିତ ବୋଲି, ମାନେ ସବୁଠୁ ଆଗରେ କୁସଂସ୍କାରକୁ ଦୂର କରିବା ଉଚିତ ବୋଲି ନୂଆ ଜମିଦାର ସଭାରେ ପ୍ରସ୍ତାବ ରଖିଥିଲେ। ହରିବୋଲ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ପଞ୍ଚମ ପାସ୍, ଇଂରାଜୀ ମାଇନର ପାସ୍, ଅଷ୍ଟମ ପାସ୍ ନା ଦଶମ ପାସ୍? କ'ଣ ଥିଲା? ହରିବୋଲ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲା ଇଂରାଜୀ ମାଇନର ପାସ୍, ଇଂରାଜୀ ମାଇନର ପାସ୍। ବିଦିପୁର ପୋଷ୍ଟ ଅଫିସରେ କିଏ ସବ୍ ପୋଷ୍ଟ ମାଷ୍ଟର ଥିଲେ? ହରିବୋଲ ନାୟକ, ହରିବୋଲ ପଟ୍ଟନାୟକ, ବଳରାମ ସାହୁ, ଅନିରୁଦ୍ଧ ପଟ୍ଟନାୟକ। ବିଦିପୁର ପୋଷ୍ଟ ଅଫିସରେ କିଏ? ହରିବୋଲ ପଟ୍ଟନାୟକ ସବ୍ ପୋଷ୍ଟ ମାଷ୍ଟର ଥିଲେ। ବିଦିପୁର ପୋଷ୍ଟ ଅଫିସରେ ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ କେଉଁ ଲୋକ ଥିଲେ? ବଡ଼ ଚୋର ଓ ଅଯୋଗ୍ୟ ଥିଲେ, ବଡ଼ ସଚ୍ଚୋଟ ଓ ନିର୍ଭୀକ ଥିଲେ, ଈର୍ଷାପରାୟଣ ଥିଲେ ନା ଆତ୍ମଘାତୀ ଥିଲେ? କ'ଣ ଥିଲେ? ବିଦିପୁର ପୋଷ୍ଟ ଅଫିସରେ ଅନ୍ୟାନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଥିଲେ, ବଡ଼ ଚୋର ଓ ଅଯୋଗ୍ୟ ଥିଲେ।
ମ୍ୟାଜିଷ୍ଟ୍ରେଟ ସାହେବ କାହାକୁ 6 ମାସ କଟକରେ ଅଟକାଇ ରଖି ତଦନ୍ତ କରିଥିଲେ? ବାବୁ ପଟ୍ଟନାୟକକୁ, ହରିବୋଲ ପଟ୍ଟନାୟକକୁ, ହରିବୋଲ ମିଶ୍ରଙ୍କୁ ନା ବୁଦ୍ଧିରାମ ମହାନ୍ତିଙ୍କୁ? ମ୍ୟାଜିଷ୍ଟ୍ରେଟ ସାହେବ କାହାକୁ ହରିବୋଲ ପଟ୍ଟନାୟକକୁ 6 ମାସ କଟକରେ ଅଟକାଇ ରଖି ତଦନ୍ତ କରିଥିଲେ। ହରିବୋଲ ପଟ୍ଟନାୟକକୁ କିଏ ତଦନ୍ତ ପରେ ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ? ମ୍ୟାଜିଷ୍ଟ୍ରେଟ ସାହେବ, ଜିଲ୍ଲା ଜଜ୍, ସବ୍ କଲେକ୍ଟର ନା ତହସିଲଦାର? ହରିବୋଲ ପଟ୍ଟନାୟକକୁ କିଏ ମ୍ୟାଜିଷ୍ଟ୍ରେଟ ସାହେବ ତଦନ୍ତ ପରେ ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ? ପର ଅଧୀନରେ ନ ରହି କିଏ ଚାକିରି ଛାଡ଼ି ଦେଇଥିଲେ? ହରିବୋଲ ବାବୁ, ପଦବାବୁ, ବିଦୁବାବୁ ନା ରାଜାବାବୁ? ପର ଅଧୀନରେ ନ ରହି ହରିବୋଲ ବାବୁ ଚାକିରି ଛାଡ଼ି ଦେଇଥିଲେ। ଜମିଦାର ବାବୁ ଗ୍ରାମ ମଧ୍ୟରେ ହରିବୋଲ ପଟ୍ଟନାୟକକୁ କେଉଁ ଲୋକ ବୋଲି ସ୍ଥିର କରିଥିଲେ? ଜ୍ଞାନୀ, ଅଯୋଗ୍ୟ, ପଣ୍ଡିତ ନା ଯୋଗ୍ୟ? ଜମିଦାର ବାବୁ ଗ୍ରାମ ମଧ୍ୟରେ ହରିବୋଲ ପଟ୍ଟନାୟକକୁ ଯୋଗ୍ୟ ଲୋକ ବୋଲି ସ୍ଥିର କରିଥିଲେ। ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଯୋଡ଼ିଏ ସଭାର ସମ୍ପାଦକ କିଏ ଥିଲେ? ହରମୋହନ ବାବୁ, ହୃଷିକେଶ ବାବୁ, ହରିବୋଲ ବାବୁ ନା ହରିହର ବାବୁ? ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଯୋଡ଼ି ସଭାର ସମ୍ପାଦକ ହରିବୋଲ ବାବୁ ଥିଲେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନଙ୍କ ପାଇଁ କେଉଁ ଘରେ ଭୋଜନ ପାନର ବନ୍ଦୋବସ୍ତ କରାଯାଏ? ଠାକୁର ଘରେ, ଭଣ୍ଡାର ଘରେ, କଚେରୀ ଘରେ ନା ରୋଷେଇ ଘରେ? ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନଙ୍କ ପାଇଁ କଚେରୀ ଘରେ ଭୋଜନ ପାନର ବନ୍ଦୋବସ୍ତ କରାଯାଏ। ହରିବୋଲ ବାବୁ କେଉଁ ଦୁଇ କାର୍ଯ୍ୟର ଗୁରୁ ଦାୟିତ୍ୱ ନିର୍ବାହ ପାଇଁ ସଭା ସ୍ଥିର କରିଥିଲେ? ସଭା ଓ ଜମିଦାରୀ ପାଇଁ, ସଭା ଓ ମନ୍ଦିର କାର୍ଯ୍ୟ ପାଇଁ, ଅମଲା କାମ ସଭା କାମ ପାଇଁ, ଟଙ୍କା ପଇସା କାମ ସଭା କାମ ପାଇଁ। ହରିବୋଲ ବାବୁ କେଉଁ ଦୁଇ କାର୍ଯ୍ୟର? ସଭା ଓ ଜମିଦାରୀ। ସଭା ଓ ଜମିଦାରୀ କାର୍ଯ୍ୟର ଗୁରୁ ଦାୟିତ୍ୱ ନିର୍ବାହ ପାଇଁ ସଭା ସ୍ଥିର କରିଦେଲେ। ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଉଆସ ଆଗରେ ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଶିବ ପାର୍ବତୀ ଯୁଗଳ ମୂର୍ତ୍ତି, ନାରାୟଣ ମୂର୍ତ୍ତି ନା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି? ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଉଆସ ଆଗରେ ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ। ଉଆସ ଆଗରେ ପକ୍କା ମନ୍ଦିର କିଏ ନିର୍ମାଣ କରିଥିଲେ? ଗୋପାଳ ବାବୁ, ହରିବୋଲ ବାବୁ, ଦନେଇ ବାବୁ ନା ହରିହର ବାବୁ? ଉଆସ ଆଗରେ ପକ୍କା ମନ୍ଦିର ଗୋପାଳ ବାବୁ ନିର୍ମାଣ କରିଥିଲେ। ମା ସାଆନ୍ତାଣୀ ଦିନଯାକ କାହା ଆଗରେ ଆଖି ବୁଜି ବସି ମାଳି ଗଡ଼ଉଥାନ୍ତି? ଘର ଆଗରେ, ଠାକୁର ଆଗରେ, ମନ୍ଦିର ଆଗରେ ନା ଉଆସ ଆଗରେ? ମା ସାଆନ୍ତାଣୀ ଦିନଯାକ କାହା ଆଗରେ? ଠାକୁର ଆଗରେ ଆଖି ବୁଜି ବସି ମାଳି ଗଡ଼ଉଥାନ୍ତି। କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ, ସେହିପରି ବିବାହ ହେବ ବୋଲି କୁହାଯାଇଛି? ଇଂରେଜୀ ବିବାହ ଅନୁଷ୍ଠାନ, ବିବାହ ବ୍ୟୟ ସଂକ୍ଷେପିଣୀ, ବିବାହ ବ୍ୟୟ ସଂକ୍ଷେପଣୀ, ବିହାର ବିବାହ ଅନୁଷ୍ଠାନ। କେଉଁଠାରୁ? ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାରୁ ଯେପରି ପ୍ରସ୍ତାବ ଆସିବ ବା ବ୍ୟବସ୍ଥା ଆସିବ, ସେହିପରି ବିବାହ କାର୍ଯ୍ୟ ହେବ ବୋଲି କୁହାଯାଇଛି। କେଉଁ ଜାଗାକୁ ଗୋଟେ ବିଚିତ୍ର ଜାଗା ବୋଲି କୁହାଯାଇଛି? କଟକ, ଭୁବନେଶ୍ୱର, ବାଲେଶ୍ୱର, କୋଲକାତା। କେଉଁ ଜାଗାକୁ? କଲିକତାକୁ। କଲିକତାକୁ ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି। କଲିକତାରେ ଟଙ୍କା କାଢ଼ିଲେ କାହା ଛଡ଼ା ସବୁ ମିଳେ ବୋଲି କୁହାଯାଇଛି? ମା ବାପା ଛଡ଼ା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ନା ଦେବତା? କଲିକତାରେ ଟଙ୍କା କାଢ଼ିଲେ ମା ବାପା ଛଡ଼ା ସବୁ ମିଳେ ବୋଲି କୁହାଯାଇଛି। ଖଦିରପୁର ଗାର୍ଡନରିଜରେ ଗୋଟିଏ ବଡ଼ ଦୋତାଲା ଘରେ କାହାର ବିଭାଘର ଆୟୋଜିତ ହେଉଥିଲା? ରାଜୀବ ବାବୁଙ୍କର, ଗୋପାଳ ବାବୁଙ୍କର, ହରିବୋଲ ବାବୁଙ୍କର ନା ଦନେଇ ବାବୁଙ୍କର? ଖଦିରପୁର ଗାର୍ଡନରିଜର ଗୋଟିଏ ବଡ଼ ଦୋତାଲା ଘରେ କାହାର? ରାଜୀବ ବାବୁଙ୍କର ବିଭାଘର ଆୟୋଜିତ ହୋଇଥିଲା। ନୂଆ ଜମିଦାର ରାଜୀବ ବାବୁଙ୍କ ସହିତ କେଉଁ କନ୍ୟାଟିର ବିଭାଘର ଠିକ୍ ହୋଇଥିଲା? ନୟନତାରା ଦୁଃଖ ପାସରା, ନୟନତାରା ଆସମାନ ତାରା, ନୟନତାରା ନା ନୟନତାରା ସୁଖ ପାସରା? ନୂଆ ଜମିଦାର ରାଜୀବ ବାବୁଙ୍କ ସହିତ କେଉଁ କନ୍ୟାଟିର? ନୟନତାରା ଦୁଃଖ ପାସରା କନ୍ୟାଟିର ବିଭାଘର ଠିକ୍ ହୋଇଥିଲା। ଦେଶୀ କନ୍ୟାମାନେ ଓଡ଼ିଶାରେ ମୁହଁ ଢାଙ୍କି କାହା ପରି ଗାତରେ ଲୁଚିଥାନ୍ତି? ସାପ, ମୂଷା, ନେଉଳ, ଅସରପା। ଦେଶୀ କନ୍ୟାମାନେ ଓଡ଼ିଶାରେ ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି ବୋଲି କୁହାଯାଇଛି। କନ୍ୟା ପିତାର ନାମ କ'ଣ? ଶଙ୍କର ମଳିକ, ମକରା ମଳିକ, ବିପ୍ର ମଳିକ ନା ଧୀର ମଳିକ? କନ୍ୟା ପିତାର ନାମ ହେଉଛି କ'ଣ? ମକରା ମଳିକ। କନ୍ୟା ପିତାର ନାମ ହେଉଛି ମକରା ମଳିକ। ମକରା ମଳିକ ଆସାମ ଚା ବଗିଚାରେ କାମ କରି କେଉଁ ପଦବୀକୁ ଉନ୍ନୀତ ହୋଇଥିଲା? ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର ନା ମ୍ୟାନେଜର? ମକରା ମଳିକ ଆସାମ ଚା ବଗିଚାରେ କାମ କରି କେଉଁ ପଦବୀକୁ ଉନ୍ନୀତ ହୋଇଥିଲା? ଖାନସମା। ଖାନସମା କାର୍ଯ୍ୟକୁ ବା ଖାନସମା ପଦବୀକୁ ଉନ୍ନୀତ ହୋଇଥିଲା। ବିବାହର 4 ଦିନ ପୂର୍ବରୁ ବରକନ୍ୟା ମଧ୍ୟରେ କ'ଣ ଚାଲିଥିଲା? ପୂର୍ବାଳାପ, ନାଚକୁଦ, ଖିଆପିଆ ନା ଦେବା ନେବା? ବିବାହର 4 ଦିନ ପୂର୍ବରୁ ବରକନ୍ୟା ମଧ୍ୟରେ ପୂର୍ବାଳାପ ବା କର୍ଟସିପ୍ ଚାଲିଥିଲା। ସ୍କଟିଶ ବାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲର ମିଷ୍ଟ୍ରେସ୍ କିଏ ଥିଲେ? Miss Douglas, Miss Lewis, Miss Lawrence ନା ମିସ୍ ଡଗିସ୍? ସ୍କଟିଶ ବାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲର ମିଷ୍ଟ୍ରେସ୍ କିଏ ଥିଲେ? ମିସ୍ ଡଗଲ୍ସ। ତାଙ୍କ ନାଁ ଥିଲା କି ମିସ୍ ଡଗଲ୍ସ। କଲିକତାରେ ମହାଜନ ସଭ୍ୟ ଜମିଦାରଙ୍କୁ ଜମିଦାରୀ ଲେଖିନେଇ କେତେ ଟଙ୍କା କରଜ ଦେଇଥିଲେ? 5000, 10,000, 20,000 ନା 30,000? କଲିକତାରେ ମହାଜନ ସଭ୍ୟ ଜମିଦାରଙ୍କୁ ଜମିଦାରୀ ଲେଖିନେଇ କେତେ ଟଙ୍କା ଦେଇଥିଲେ? 10,000। 10,000 ଟଙ୍କା କରଜ ଦେଇଥିଲେ।
ସଭ୍ୟ ଜମିଦାରଙ୍କ ବିଭାଘରରେ କେତେ ଦିନ ଯାଏ ନାଚ ତାମସା ପିଆରା ଖୁବ୍ ଧୁମଧାମରେ ଲାଗିଥିଲା? 2, 3, 4, 7। କେତେ ଦିନ? 3 ଦିନ। 3 ଦିନ ଯାଏଁ ଲାଗିଥିଲା। ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ମା ସାଆନ୍ତାଣୀଙ୍କୁ ସାକ୍ଷାତ କରିବାକୁ, ରାଧାକୃଷ୍ଣ ମୂର୍ତ୍ତିକୁ ଦର୍ଶନ କରିବାକୁ, ଭ୍ରମଣ କରିବାକୁ ନା ନୌକା ବିହାର କରିବାକୁ? କୁଆଡ଼େ? ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର? ମା ସାଆନ୍ତାଣୀଙ୍କୁ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ହରେକୃଷ୍ଣ ନାମ ଜପୁଥିଲେ, ଭାଗବତ ପଠନ କରୁଥିଲେ, ଶୟନ କରୁଥିଲେ ନା ବସି କଥାବାର୍ତ୍ତା ହେଉଥିଲେ? ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ହରେକୃଷ୍ଣ ନାମ ଜପ କରୁଥିଲେ। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ବୋହୂର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି, ବୋହୂର ପାଦ ପାଉଁଜି ଶବ୍ଦ ଶୁଣି, ବୋହୂର ଚାଲିର ଜୋର ଶବ୍ଦ ଶୁଣି ନା ବୋହୂ ତଳେ ହଠାତ୍ ପଡ଼ିଯିବାର ଶବ୍ଦ ଶୁଣି? ମା ସାଆନ୍ତାଣୀ କେଉଁ କଥା ଶୁଣି? ବୋହୂର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ହଠାତ୍ ଚମକି ପଡ଼ି ଠିଆ ହୋଇଯାଇଥିଲେ। ବିଶ୍ୱାସୀ ପୋଇଲି ରାଧେ ସହ ମା ସାଆନ୍ତାଣୀ କେଉଁଠାକୁ ବାହାରିଗଲେ? କଟକ, ପୁରୀ, ମଥୁରା, ବୃନ୍ଦାବନ। କୁଆଡ଼େ? ପୁରୀ। ବିଶ୍ୱାସୀ ପୋଇଲି ରାଧେ ସହ ମା ସାଆନ୍ତାଣୀ ପୁରୀ ବାହାରିଗଲେ। ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଲା? ମାତା ମଠରେ, ସୀତାରାମ ମଠରେ, କେଳି ମଠରେ ନା ସିଦ୍ଧଭୈରବ ମଠରେ? ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିବାର? ମାତା ମଠରେ ରହିବାର ସମ୍ବାଦ ଆସିଲା। ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ଫିସ୍ଫିସ୍ ମହାପାତ୍ର, କିସମିସ୍ ମହାପାତ୍ର, ମିସେସ୍ ମହାପାତ୍ର ନା ମିନସ୍ ମହାପାତ୍ର? ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ? ମିସେସ୍ ମହାପାତ୍ର ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ। ମିସେସ୍ ମହାପାତ୍ର ବବର୍ଚ୍ଚି ସ୍ଥାନ ତଦାରଖ କରିବାକୁ ଗଲାବେଳେ କିଏ ଗୋବର ପାଣିରେ ଚୁଲି ଲିପୁଥିଲା? ରାଧି, ପଦି, ନେତି, ରିଙ୍କି। କିଏ? ମିସେସ୍ ମହାପାତ୍ର ବବର୍ଚ୍ଚିଖାନା ତଦାରଖ କରିବାକୁ ଗଲାବେଳେ ପଦି ଗୋବର ପାଣି ଧରି ଚୁଲି ଲିପୁଥିଲା। ଗୋବର ବାସ୍ନାରୁ ରକ୍ଷା ପାଇଁ ମିସେସ୍ ମହାପାତ୍ର କ'ଣ କଲେ? ଶିଶିଏ ଲେଭେଣ୍ଡର ବୋଳି ହେଲେ, ଏକ ବୋତଲ ଫିନାଇଲ ଘରେ ଢାଳିଲେ, ଏକ ବୋତଲ ଅତର ବବର୍ଚ୍ଚିଖାନାରେ ରଖିଲେ, ଘର ସାରା ପାଣି ଢାଳିଦେଲେ। କ'ଣ କଲେ? ଗୋବର ବାସ୍ନାରୁ ରକ୍ଷା ପାଇଁ ମିସେସ୍ ମହାପାତ୍ର ଶିଶିଏ ଲେଭେଣ୍ଡର ବୋଳି ହେଲେ, ଦେହଯାକ ବୋଳି ହେଲେ। ରୋଷେଇ ଘରେ କେତେ ବୋତଲ ଫିନାଇଲ ଢଳାଗଲା? 3, 4, 5, 7। କେତେ? ରୋଷେଇ ଘରେ କେତେ ବୋତଲ? 4 ବୋତଲ। 4 ବୋତଲ ଫିନାଇଲ ଢଳା ହେଲା। ଗୋରୁ ଗୁହ କେଉଁଠି ଢଳାଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ? ବବର୍ଚ୍ଚିଖାନାରେ, ବୈଠକଖାନାରେ, କଚେରୀ ଘରେ ନା ମନ୍ଦିରରେ? ଗୋରୁ ଗୁହ ବବର୍ଚ୍ଚିଖାନାରେ ଢଳା ହୋଇଛି ଶୁଣି ଜମିଦାର ବାବୁ ଖପା ହୋଇଗଲେ, ମାନେ ରାଗିଗଲେ। 8-10 ମାସ ପରେ ଖମାର ଶେଷ ହେବାରୁ କରଣମାନେ ମେଳିବାନ୍ଧି କାହାକୁ ଜଣାଇଲେ? ମ୍ୟାନେଜରକୁ, ହିସାବ ରକ୍ଷକକୁ, କୋଠିଆକୁ ନା ଜମିଦାର ବାବୁଙ୍କୁ? କାହାକୁ ଜଣାଇଲେ? 8-10 ମାସ ପରେ ଖମା ଶେଷ ହେବାରୁ କରଣମାନେ ମେଳିବାନ୍ଧି ଆସି ମ୍ୟାନେଜରଙ୍କୁ ଜଣାଇଲେ। କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମ ଚଢ଼ିବାର କେଉଁଠାରୁ ଜବାବ ଆସିଲା? କଟକ, ବାଲେଶ୍ୱର, ଭଦ୍ରକ ନା କଲିକତା? କାର୍ତ୍ତିକ କିସ୍ତି ଦାଖଲ ନ ହେବାର ତାଲୁକ ନିଲାମ ଚଢ଼ିବାର କେଉଁଠାରୁ ଜବାବ ଆସିଲା? କଟକରୁ ଜବାବ ଆସିଲା। କଲିକତା ମହାଜନ 10,000 ବାବଦକୁ କେତେ ଟଙ୍କା ପଇଠ କରିବାକୁ କଲିକତା ହାଇକୋର୍ଟରୁ ଡିକ୍ରି ଜାରି ପିଆଦା ଆସିଥିଲା? 10,000, 20,000, 30,000 ନା 40,000? କଲିକତା ମହାଜନ 10,000 ବାବଦକୁ କେତେ ଟଙ୍କା? 20,000 ଟଙ୍କା ପଇଠ କରିବାକୁ କଲିକତା ହାଇକୋର୍ଟରୁ ଡିକ୍ରି ଜାରି ପିଆଦା ଆସିଥିଲା। ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର କାହା ପରି ବସିଛନ୍ତି? କୁଆ କୋଇଲି, ବାଘ ବାଘୁଣୀ, ବଗଲା ବଗଲି ନା ଶୁଆଶାରୀ? ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର କାହା ପରି? ବଗଲା ବଗଲି ପରି ବସିଛନ୍ତି। ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ କାହିଁକି ରହିପାରିଲେ ନାହିଁ? ପୋଲିସ ଜୁଲମରେ, ଭିଜିଲାନ୍ସ ଜୁଲମରେ, ଡିକ୍ରି ଜାରି ପିଆଦା ଜୁଲମରେ ନା ହାଇକୋର୍ଟର ଜୁଲମରେ? ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ କାହିଁକି ରହିପାରିଲେ ନାହିଁ? ଡିକ୍ରି ଜାରି ପିଆଦା ଜୁଲମରେ। ଶେଷ ପ୍ରଶ୍ନ, ସଭ୍ୟ ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଗଲା? ଖାନସମା, କୁଲି ସର୍ଦ୍ଦାର, ମ୍ୟାନେଜର ନା କୁଲି? ସଭ୍ୟ ଜମିଦାର ବାବୁ 5-6 ପରେ କ'ଣ? 5-6 ବର୍ଷ ପରେ ଖାନସମା କରୁଥିବାର ଶୁଣାଗଲା। ତାଙ୍କର ଶ୍ୱଶୁର ଘର କାର୍ଯ୍ୟରେ ଖାନସମା କରୁଥିବାର ଶୁଣାଗଲା। ହେଲା, ସରିଲା ଆମର 138ଟି MCQ ସଭ୍ୟ ଜମିଦାର ଗଳ୍ପରୁ। ହେଲା, ଏତିକି ଯଦି ଆମେ MCQ prepare ହେଇଯାଇଥିବା, ଯାହା ମଧ୍ୟ ଆସିଲା ସଭ୍ୟ ଜମିଦାର ଗଳ୍ପରୁ ଆମେ ଆରାମସେ ଲେଖିପାରିବା, ମାର୍କ ମଧ୍ୟ ଉଠାଇ ପାରିବା। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।